ବାଲିଅନ୍ତା ବର୍ବର ଆକ୍ରମଣ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହାର ଭିତରେ ସିସିଟିଭି ଫୁଟେଜ ଆଧାରରେ ମିଳିଲା ଅସଦାଚରଣର ପ୍ରମାଣ। ଯୁବତୀଙ୍କୁ ଅସଦାଚରଣ କରିଥିବା ଆଧାରରେ ଦୁଇ ଅଭିଯୁକ୍ତ ମିଳିଲା ପ୍ରମାଣ। ଜଣେ ମୃତ ସୌମ୍ୟରଞ୍ଜନ ହୋଇଥିବା ବେଳେ ଅନ୍ୟ ଜଣେ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ରାସ୍ତା ଉପରେ ସୌମ୍ୟ ସହ ଅନ୍ୟ ଅଭିଯୁକ୍ତ ଦୁଇ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆଧାରରେ ଗିରଫ କରାଯାଇଛି। ସେପଟେ ଅସଦାଚରଣ କରିଥିବା ସୌମ୍ୟଙ୍କୁ ମଧ୍ୟ ପିଟି ପିଟି ହତ୍ୟା ମାମଲାରେ ଆଉ କିଛି ଅଭିଯୁକ୍ତଙ୍କୁ ଉଠାଇ ନେଲା ପୋଲିସ। ଏଯାବତ୍ ସୌମ୍ୟ ମୃତ୍ୟୁ ମାମଲାରେ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ମହିଳା କମିଶନ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିବା ବେଳେ ପୋଲିସଠାରୁ ମଧ୍ୟ ରିପୋର୍ଟ ସଂଗ୍ରହ କରିଛନ୍ତି। ଘଟଣାଟି ଲୋକଲୋଚନକୁ ଆସିବା ପରଠୁ ପୀଡ଼ିତା ଓ ତାଙ୍କ ପରିବାର ଭୟରେ ରହିଛନ୍ତି। ଯେହେତୁ ଏଭଳି ଏକ ବର୍ବରୋଚିତ ଘଟଣା ଘଟିସାରିଛି, ତେଣୁ ସେମାନେ ରାସ୍ତାରେ ଯିବା ଆସିବା ପାଇଁ ଭୟ କରୁଛନ୍ତି। ଅନ୍ୟପଟେ ଗତକାଲି ସୌମ୍ୟର ମୃତଦେହ ରଖି ରାସ୍ତାରେ ଲୋକମାନେ ସୌମ୍ୟଙ୍କର ମୃତଦେହ ରଖି ଜାମ୍ କରିଥିଲେ ଏବଂ ଏହାକୁ ସମର୍ଥକମାନେ ମଧ୍ୟ ଏକ ପ୍ରକାରର ନ୍ୟାୟ ପାଇଁ ଦାବି କରିଥିଲେ। ବିଳମ୍ବିତ ରାତିରେ ସୌମ୍ୟର ଶେଷକ୍ରିୟା ସମ୍ପନ୍ନ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ତାପସ, ଏ ଘଟଣାକୁ ନେଇ ଆଉ କିଛି ଅପଡେଟ୍ ସାମ୍ନାକୁ ଆସିପାରୁଛି?
ନିହାତି ଭାବରେ ଶିବାନୀ, ଯେଉଁଭଳି ଭାବରେ ବାଲିଅନ୍ତାରେ ଯୋଉ ବର୍ବରୋଚିତ ଘଟଣାଟି ଘଟିଲା, ସେ ଘଟଣାରେ ବର୍ତ୍ତମାନ ପୋଲିସ ସିସିଟିଭି ଫୁଟେଜ ବିଭିନ୍ନ ସ୍ଥାନରୁ ସଂଗ୍ରହ କରିଛି ଏବଂ ଘଟଣା ପଛର ସତ୍ୟତା ଜାଣିବା ପାଇଁ ବର୍ତ୍ତମାନ ପୋଲିସ ହାତରେ ଅନେକ ପ୍ରମାଣ ଲାଗିଛି। ଏବଂ ଯେହେତୁ ଗୋଟିଏ ପଟେ ଯୁବତୀଙ୍କୁ ଅସଦାଚରଣର ଅଭିଯୋଗ ଆସିଥିଲା, ଅନ୍ୟପଟେ ଯୁବକକୁ ବାଡେଇ ବାଡେଇ ହତ୍ୟାର ଅଭିଯୋଗ ଆସିଥିଲା, ତେଣୁ ଦୁଇଟି ଘଟଣାର ପୋଲିସ ତଦନ୍ତ ବେଳେ ବର୍ତ୍ତମାନ ସବୁ କିଛି ସତ ସିସିଟିଭି ଫୁଟେଜ ଆଧାରରେ ପୋଲିସ ହାତରେ ଲାଗିଛି। ଏବଂ ପ୍ରଥମତଃ ଯୋଉ ଯୁବତୀ ଦୁଇ ଜଣଙ୍କୁ ଅସଦାଚରଣ କରାଯାଇଥିବାର ଯୋଉ ଅଭିଯୋଗଟି ରହିଥିଲା ଯେ ରାସ୍ତାରେ ସେମାନେ ସ୍କୁଟିରେ ଯାଉଥିବା ବେଳେ ଯୋଉ ଦୁଇ ଅଭିଯୁକ୍ତ ଜଣଙ୍କ ମଧ୍ୟରୁ ଜଣଙ୍କୁ ଯୋଉ ସୌମ୍ୟରଞ୍ଜନ, ଯାହାକୁ ପିଟି ପିଟି ହତ୍ୟା କରାଯାଇଛି, ଏବଂ ଅନ୍ୟ ଜଣେ ତାର ସହଯୋଗୀ ଯିଏ ରହିଥିଲେ ଓମ ପ୍ରକାଶ, ତେଣୁ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ତାର ପ୍ରମାଣ ପାଇସାରିଛି ଯେ ଏଇ ଦୁଇ ଜଣ କିଭଳି ଭାବରେ ଯୁବତୀଙ୍କୁ ବାଟରେ ଅସଦାଚରଣ କରିଥିଲେ, ରାସ୍ତା ଉପରେ ତାଙ୍କୁ ଟଣାଓଟରା କରିଥିଲେ ଏବଂ ତାଙ୍କ ସହିତ ଅଶାଳୀନ ଭାବେ ବ୍ୟବହାର କରିଥିଲେ ଏବଂ ତାକୁ ଆକ୍ରମଣ କରିଥିଲେ। ତେଣୁ ସେ ସିସିଟିଭି ଫୁଟେଜର କିଛି ପ୍ରମାଣ ଆଧାରରେ ପୋଲିସ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଅଭିଯୁକ୍ତ ଦର୍ଶାଇଛି। ଏବଂ ଯୋଉ ଆଧାରରେ ଯୋଉ ପୀଡ଼ିତାଙ୍କୁ ଅସଦାଚରଣ ଅଭିଯୋଗ ଆଧାରରେ ଜଣେ ତ ମୃତକ ରହିଛନ୍ତି ସୌମ୍ୟରଞ୍ଜନ, କିନ୍ତୁ ଅନ୍ୟ ଜଣେ ଯିଏ ତାଙ୍କ ସହିତ ସହଯୋଗୀ ଥିଲେ ତାକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ଦ୍ୱିତୀୟ କଥା ଯଦି ସାମ୍ନାକୁ ଆସିବା, ଯେଉଁଭଳି ଭାବରେ ସୌମ୍ୟରଞ୍ଜନ ଯିଏ ଅସଦାଚରଣ ଅଭିଯୋଗରେ ତାଙ୍କୁ ଲୋକ ପିଟି ପିଟି ହତ୍ୟା କରିଥିଲେ, ଏ ଘଟଣାରେ ମଧ୍ୟ ପୋଲିସ ହତ୍ୟା ମାମଲାରେ ପୋଲିସ ତଦନ୍ତ କରୁଛି ଏବଂ ଏ ଘଟଣାରେ ଏଯାବତ 5 ଜଣଙ୍କୁ ଗିରଫ ସରିଛି, ଯେଉଁମାନେ କି ଅତି ବର୍ବରିତ ଭାବରେ ସେଠାରେ ତାଙ୍କୁ ବାଡେଇ ବାଡେଇ ପଶୁ ଭଳି ତାଙ୍କୁ ଅତ୍ୟାଚାର କଲା ଭଳି ହାତ ଗୋଡ ବାନ୍ଧି ଆକ୍ରମଣ କରିଥିଲେ। ଏବଂ ଯୋଉ ଭିଡିଓ ଫୁଟେଜ ଭାଇରାଲ ହେଉଥିଲା, ସେ ଭିଡିଓ ଫୁଟେଜକୁ ଆଧାର କରି ଅନେକ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇଛି। ଏଯାବତ 5 ଜଣଙ୍କୁ ଗିରଫ ସରିଛି। ଅନ୍ୟ କିଛି ଅଭିଯୁକ୍ତ ମାନଙ୍କୁ ଚିହ୍ନଟ କରି ବର୍ତ୍ତମାନ ପୋଲିସ କିଛି ଅଭିଯୁକ୍ତଙ୍କୁ ଉଠାଇ ଆଣି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ଏବଂ ସେ ଭିଡ
ବିଲକୁଲ, ଅନେକ କିଛି ଅଭିଯୁକ୍ତଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, କିନ୍ତୁ ଏ ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ ଅସଦାଚରଣର ପ୍ରମାଣ ମିଳିଥିବା କଥା କୁହାଯାଉଛି। ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।